ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଅନୁରୋଧ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ। ଆପଣମାନେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ସମସ୍ତେ କେହି ଲାଇକ୍ ରଖୁନାହାନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କି ସମସ୍ତେ ଭିଡ଼ିଓକୁ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜି ସକାଳର ପ୍ରଥମ ଖବର, ଦୀର୍ଘ 9 ମାସ ହେଲା କରୋନା ମହାମାରୀ ସହ ଦେଶ ଲଢ଼ାଇ କରୁଛି, କିନ୍ତୁ ଏଯାଏଁ କେଉଁ ଟୀକା ଲୋକମାନଙ୍କ ପାଖେ ପହଞ୍ଚିବ ସେ ନେଇ ଅପେକ୍ଷା ଥିଲା। ଏବେ ଏହି ଅପେକ୍ଷାର ଅନ୍ତ ଘଟାଇ 10 କୋଟି କରୋନା ଟୀକା ଭାରତକୁ ମିଳିବାକୁ ଯାଉଛି। ବିଶ୍ୱର ସବୁଠାରୁ ବଡ଼ ଭ୍ୟାକ୍ସିନ୍ ଉତ୍ପାଦନ କମ୍ପାନୀ ପୁନେ ସ୍ଥିତ ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହି ପ୍ରୋଜେକ୍ଟରେ ବ୍ରିଟେନ ଅକ୍ସଫୋର୍ଡ ୟୁନିଭର୍ସିଟି ସହ ମିଶି ରହିଛି। ଏହା ସହ ଅକ୍ସଫୋର୍ଡ ୟୁନିଭର୍ସିଟିର ମେଡ଼ିସିନ କମ୍ପାନୀ ଏଜେଣ୍ଟାଙ୍କ ସହ ମିଶି ଏହି ଭ୍ୟାକ୍ସିନ୍ ପ୍ରସ୍ତୁତ କରିଛନ୍ତି। ତେବେ ଏହି ଭ୍ୟାକ୍ସିନ୍ର 100 କୋଟି ଡୋଜ୍ ପ୍ରସ୍ତୁତ କରାଯିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ CEO ଆଦର ପୁନାୱାଲା କହିଛନ୍ତି, ଯେଉଁଥିରେ 50 କୋଟି ଡୋଜ୍ ଭାରତ ପାଇଁ ରହିବ। ଯାହାକି ବର୍ତ୍ତମାନ ଆର ମାସରେ ଏବେ ଆସୁଛି। 10 କୋଟି ଭାରତୀୟଙ୍କୁ ଏବେ ମିଳିବାକୁ ଯାଉଛି କରୋନା ଟୀକା। ପରବର୍ତ୍ତୀ ଖବର, ନିୟମ ଉଲ୍ଲଂଘନ ଅଭିଯୋଗରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପିଏନ୍ବି 1 କୋଟି ଟଙ୍କା ଜୋରିମାନା ଦେବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ନିୟମ ମାନୁନଥିବା ବ୍ୟାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପେମେଣ୍ଟ ଓ ସେଟଲମେଣ୍ଟ ପ୍ରକ୍ରିୟାରେ ନିୟମ ଉଲ୍ଲଂଘନ କରିବାକୁ ନେଇ ଏବେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ପିଏନ୍ବିକୁ ଯାହାକି 1 କୋଟି ଟଙ୍କା ଜୋରିମାନା ଲଗାଇଛି ଆରବିଆଇ। ପରବର୍ତ୍ତୀ ଖବର, 100 ଦିନ ଭିତରେ ସମ୍ପୂର୍ଣ୍ଣ ହେବ 76 ଲକ୍ଷ ଚାଷୀଙ୍କ ତାଲିକା, ମିଳିବ ନୂଆ ପରିଚୟ ପତ୍ର, ଚାଷୀ ପାଇବେ ସରକାରୀ ସୁବିଧା। ଯାହାକି କୃଷି ଓ କୃଷକର ଉନ୍ନତି ପାଇଁ ଯାହାକି ଚାଷୀଙ୍କ ଗଣନା କରିବେ ରାଜ୍ୟ ସରକାର। ପ୍ରସ୍ତୁତ ହେବ କୃଷକଙ୍କ ଡାଟାବେସ୍ ଏବଂ ଡାଟାବେସ୍ ଯାଞ୍ଚ ପରେ ଚାଷୀଙ୍କୁ ପରିଚୟ ପତ୍ର ଦେବାର ଯୋଜନା ରହିଛି, ଯାହାକି 100 ଦିନ ଭିତରେ ସରିବାକୁ ଯାଉଛି ଏବେ ଯାଞ୍ଚ, ଚାଷୀଙ୍କୁ ମିଳିବ ପରିଚୟ ପତ୍ର। ସରକାର କରୁଥିବା ଯୋଜନାର ଲାଭ ପହଞ୍ଚାଇବା ପାଇଁ ରାଜ୍ୟରେ ଥିବା ଚାଷୀଙ୍କର ପ୍ରସ୍ତୁତ ହେବ ଡାଟାବେସ୍। ଏଥିରେ ରାଜ୍ୟର ପ୍ରାୟ 76 ଲକ୍ଷ କୃଷକଙ୍କ ପଞ୍ଜୀକୃତ ହୋଇଛନ୍ତି। କୃଷକମାନଙ୍କ ତଥା ବ୍ୟାଙ୍କ ଆକାଉଣ୍ଟ ଓ ଆଧାର କାର୍ଡ଼ ମାଧ୍ୟମରେ ଏହି ଡାଟାବେସ୍କୁ ଯାଞ୍ଚ କରାଯିବ, ଯାହାକି 100 ଦିନ ଭିତରେ ଯାଞ୍ଚ ପ୍ରକ୍ରିୟା ଶେଷ ହେବାକୁ ଲକ୍ଷ୍ୟ ରଖିଛି କୃଷି ବିଭାଗ। ଯାହାକି ଏହି ଡାଟାବେସ୍ ମାଧ୍ୟମରେ କୃଷକଙ୍କୁ ପରିଚୟପତ୍ର ପ୍ରଦାନ କରାଯିବ। କୃଷକ ଯାହାକି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ଯାହାକି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ସୂଚନାଯୋଗ୍ୟ ଯେ କୃଷିମନ୍ତ୍ରୀ ମଧ୍ୟ ଅରୁଣ ସାହୁ କହିଛନ୍ତି। ତ ବର୍ତ୍ତମାନ ଖୁବ୍ ଶୀଘ୍ର ଏବେ 100 ଦିନ ଭିତରେ କୃଷକଙ୍କ ସେମାନଙ୍କ ଆକାଉଣ୍ଟ ନମ୍ବର, ତା ସହିତ ଆଧାର କାର୍ଡ଼ ଜରିଆରେ ଏବେ ଡାଟାବେସ୍ ପ୍ରସ୍ତୁତ କରାଯିବ, ଭେରିଫିକେସନ୍ କରାଯିବ, ଯାହାଫଳରେ ଯେଉଁ କୃଷକ ଭାଇମାନଙ୍କ ପାଖରେ ଯାହାକି ସେମାନଙ୍କର ପରିଚୟପତ୍ର ନଥିବ, ସେମାନଙ୍କୁ ପରିଚୟପତ୍ର ଦେଲା ପରେ ଯେଉଁ ପରବର୍ତ୍ତୀ ଯୋଜନା ଆସୁଛି, ସେମାନଙ୍କୁ ଡାଇରେକ୍ଟ ଏଥିରେ ସାମିଲ କରାଯିବ। ପରବର୍ତ୍ତୀ ଖବର, କରୋନା କାଳରେ ମହାରାଷ୍ଟ୍ରରେ ସୋମବାରଠାରୁ ଖୋଲିବ ଧାର୍ମିକ ସ୍ଥଳ। ଶ୍ରଦ୍ଧାଳୁମାନେ ମନ୍ଦିର, ମସଜିଦ, ଗିର୍ଜା ଯାଇ ଉପାସନା କରିପାରିବେ, ଆରାଧନା ପୂଜା ଅର୍ଚ୍ଚନା କରିପାରିବେ। ଏନେଇ ଉଦ୍ଧବ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି ସମସ୍ତ ଧାର୍ମିକ ସ୍ଥଳ ପାଇଁ ଗୋଟିଏ ନିୟମ ରହିବ। ନିୟମିତ ସାନିଟାଇଜ୍, ସାମାଜିକ ଦୂରତା ରକ୍ଷା ଅନିବାର୍ଯ୍ୟ ରହିବ। ଯାହାକି ଏବେ ମହାରାଷ୍ଟ୍ରରେ ଏବେ ସୋମବାରଠାରୁ ସମସ୍ତ ଧାର୍ମିକ ସ୍ଥଳ ଖୋଲିବାକୁ ଯାଉଛି। ପରବର୍ତ୍ତୀ ଖବର, ଭାରତକୁ ଖୁବ୍ ଶୀଘ୍ର ଫେରିବ ଟିକଟକ୍। ଲୋକପ୍ରିୟ ଗେମିଂ ଆପ୍ସ ପବଜି ଭାରତକୁ ଫେରିବା ନେଇ ସଂକେତ ଦେବା ପରେ ଏବେ ଟିକଟକ୍ ମଧ୍ୟ ଭାରତକୁ ଫେରିବ ବୋଲି ସୂଚନା ମିଳିଛି। ଗତ ନଭେମ୍ବର 12 ତାରିଖରେ south Korean company PUBG corporation କହିଛି ଯେ ଭାରତରେ ପବଜି ମୋବାଇଲ ଇଣ୍ଡିଆ ଲଞ୍ଚ କରିବାକୁ ପ୍ରସ୍ତୁତ ଜାରି ରହିଛି। ପବଜି ପରେ ଏବେ ଟିକଟକ୍ ମଧ୍ୟ ଭାରତକୁ ଫେରିବ। ଚୀନ ଆପ୍ ଟିକଟକ୍ କହିବା କଥା, ଭାରତ ସରକାରଙ୍କ ସହିତ ଆଲୋଚନା କରି ଏହି ଆପ୍ ଉପରେ ଲାଗିଥିବା ବ୍ୟାନ୍ ଆଦେଶକୁ ହଟାଇବା ପାଇଁ ପ୍ରୟାସ ଜାରି ରହିଛି। ଟିକଟକ୍ର ଭାରତର ମୁଖ୍ୟ ନିଖିଲ ଗାନ୍ଧୀ ଯାହାକି ଭାରତରେ କାର୍ଯ୍ୟ କରୁଥିବା ଟିକଟକ୍ କର୍ମଚାରୀଙ୍କୁ ଏକ ମେଲ୍ କରିଛନ୍ତି। ଏହି ଇମେଲ୍ ଯୋଗେ ସେ କହିଛନ୍ତି କି କମ୍ପାନୀ ଟିକଟକ୍କୁ ପୁନଶ୍ଚ ଆଣିବାକୁ ପୁରା ଚେଷ୍ଟା ଜାରି ରହିଛି। ଏବେ ବର୍ତ୍ତମାନ ଖୁବ୍ ଶୀଘ୍ର ଯାହାକି ସମସ୍ତ ସମ୍ପର୍କ ତୁଟିବା ପରେ ଏବେ ସାଉଥ କୋରିଆ କମ୍ପାନୀ ଏସବୁ ଯୋଡ଼ାକ ଆପ୍ସକୁ ନେଉଛି, ଯାହାଫଳରେ ଏବେ ଭାରତରେ ମଧ୍ୟ ଆଭେଲେବୁଲ୍ ହେବାକୁ ଯାଉଛି ଖୁବ୍ ଶୀଘ୍ର ପବଜି ଆଉ ଟିକଟକ୍। ତ ଆପଣଙ୍କ ମତାମତ କ'ଣ ଯେ ଟିକଟକ୍ ଯୋଡ଼ା ଟିକଟକ୍ ଆଉ ପବଜି ଆସିବା ନାହିଁ? କମେଣ୍ଟ ମାଧ୍ୟମରେ ଜଣାଇବେ। ପରବର୍ତ୍ତୀ ଖବର।
ପ୍ରତିବର୍ଷ ଭଳି ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନର ଜୈସଲମେର ସୀମାରେ ମୁତୟନ ହୋଇଥିବା ସୀମା ସୁରକ୍ଷା ବଳର ଯବାନଙ୍କ ସହ ଦୀପାବଳି ପାଳନ କରିଛନ୍ତି। ସେଠାରେ ଯବାନଙ୍କୁ ସମ୍ବୋଧନ କରି ମୋଦି କହିଛନ୍ତି, 130 କୋଟି ଦେଶବାସୀଙ୍କ ତରଫରୁ ମୋର ସମସ୍ତ ହିରୋଙ୍କୁ ଅଭିନନ୍ଦନ। ଦେଶର ସ୍ଥଳଭାଗକୁ, ଆକାଶ ଭାଗକୁ କିମ୍ବା ଜଳଭାଗକୁ ସୁରକ୍ଷା ଦେଉଥିବା ସମସ୍ତ ଯବାନଙ୍କୁ ମୁଁ ନମସ୍କାର ଜଣାଉଛି। ଆପଣମାନଙ୍କ ତ୍ୟାଗ ଅତୁଳନୀୟ। ଆପଣମାନଙ୍କ ପାଇଁ ଏ ଦେଶ ଅଛି ଏବଂ ଦେଶର ବିଭିନ୍ନ ପର୍ବ ପାଳନ ହେଉଛି। ମୁଁ ଆପଣଙ୍କ ଗ୍ରହଣକୁ ପ୍ରତ୍ୟେକ ଭାରତୀୟଙ୍କ ଭଲ ପାଇବା ନେଇ ଆସିଛି। ତୁଷାରପାତ ହେଉଥିବା ପର୍ବତ ଶିଖର ହେଉ କିମ୍ବା ମରୁଭୂମି ବାଲୁକାଶିଳ୍ପୀ, ମୋର ଦୀପାବଳି ଦେଶର ଯବାନଙ୍କ ସହ ଦେଖା କରିବା ପରେ ହିଁ ସମ୍ପୂର୍ଣ୍ଣ ହୁଏ ବୋଲି ଯାହାକି ମୋଦି କହିଛନ୍ତି। ତ ଏଇଭଳି କିଛି କହିଛନ୍ତି ରାଜସ୍ଥାନର ଜୈସଲମେର ସୀମାରେ। ପରବର୍ତ୍ତୀ ଖବର, ଯୋଗଗୁରୁ ବାବା ରାମଦେବ ବାବା ପୁଣି ଥରେ କରୋନାକୁ ନେଇ ବିବାଦୀୟ ବୟାନ ଦେଇଛନ୍ତି। ଏକ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ରାମଦେବ ବାବା ଦାବି କରି କହିଛନ୍ତି ଯେ କରୋନାଲ ଏକ ଔଷଧ, ଯାହା କରୋନା ପାଇଁ ଚିକିତ୍ସା ପାଇଁ ସକ୍ଷମ। କରୋନାକୁ ନେଇ 2-3 ଦିନ ଭିତରେ ସେ ଏକ ସାମ୍ବାଦିକ ସମ୍ମିଳନୀ କରିବାକୁ ଯାଉଛନ୍ତି ବୋଲି କହିଛନ୍ତି। ସେ କହିଛନ୍ତି କି କିଛି ଦିନ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ କରିବେ, କିନ୍ତୁ ତା ପୂର୍ବରୁ ଏକ ଖୁଲାସା କରିବାକୁ ଚାହୁଁଛନ୍ତି। କରୋନାକୁ ନେଇ ଲୋକେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ଏବଂ ଇମ୍ୟୁନିଟି ବୁଷ୍ଟର ବୋଲି ଭାବୁଛନ୍ତି, କିନ୍ତୁ ଏହା ଏକ ଔଷଧ। ଯଦି ଏହି ଔଷଧ କରୋନା ହେବା ପୂର୍ବରୁ ସେବନ କରିବେ, ତାହେଲେ କରୋନା ଭାଇରସ ସଂକ୍ରମଣକୁ ରକ୍ଷା ପାଇବେ ବୋଲି ଏମିତି କିଛି କହିଛନ୍ତି ରାମଦେବ ବାବା। ପରବର୍ତ୍ତୀ ଖବର, ବାଲେଶ୍ୱର ଇଣ୍ଡଷ୍ଟ୍ରି ଥାନା ଅଧୀନରେ ବାଇକ୍ ରାକେଟ୍ ଠାବ ହୋଇଛି। ରାକେଟ୍ର ପର୍ଦ୍ଦାଫାଶ କରିବା ସହ ପୁଲିସ 15 ମୋଟର ସାଇକେଲ, ଗୋଟେ କାର୍, ଗୋଟେ ଯାହାକି ବୋଲେରୋ ଗାଡ଼ି ଜବତ କରିଥିବା ସୂଚନା ମିଳିଛି। ଯାହାକି ବାଲେଶ୍ୱର ବିଭିନ୍ନ ଅଞ୍ଚଳରୁ 5 ଜଣ ଚୋର ଗିରଫ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିହାରରେ ଏନ୍ଡିଏକୁ ବହୁତ ମିଳିବା ପରେ ସରକାର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆଜି ଏନ୍ଡିଏର ବିଧାୟକ ଦଳ ବୈଠକ ବସିବ ଓ ଏଥିରେ ବିଧାୟକ ଦଳ ନେତା ବାଛାଯିବ। ଯାହାକି ପାଟନାରେ ହେବାକୁ ଥିବା ଏନ୍ଡିଏର ବିଧାୟକ ଦଳ ବୈଠକରେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, 5ଟି କାର୍ଯ୍ୟକ୍ରମ ଅଧୀନରେ ପରିଚାଳିତ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ଦକ୍ଷତା କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର 5 ଜଣ କ୍ଷମ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଯାହାକି ଭିଡ଼ିଓ କନଫରେନ୍ସିଂ ଜରିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲାର ଏହିଭଳି ଦକ୍ଷ କର୍ମଚାରୀଙ୍କୁ ପ୍ରଶଂସା କରିଛନ୍ତି। ଯାହାକି ସେପ୍ଟେମ୍ବର ଏବଂ ଅକ୍ଟୋବର ମାସ ପାଇଁ ଜିଲ୍ଲାର 5 ଜଣ କୃଷି ଅଧିକାରୀ ଓ କର୍ମଚାରୀଙ୍କୁ ପ୍ରଶଂସା ପତ୍ର ମିଳିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କୁ ଅଧା ଦାମରେ ମିଳିପାରିବ ପେଟ୍ରୋଲ ଏବଂ ଡିଜେଲ। ସେଥିପାଇଁ ଆପଣଙ୍କୁ ଯଦି ଆପଣ ଫ୍ୟୁୱାଲା ଆପ୍ ମାଧ୍ୟମରେ ଆପଣ ବିଲ୍ ପୈଠ କରୁଛନ୍ତି, ତେବେ ଆପଣ ଅଧା ଦାମରେ ଆପଣ ଇନ୍ଧନ କିଣିପାରିବେ। ଏହି ଫ୍ୟୁୱାଲା ଆପ୍ ପେଟିଏମ୍ ଓ ଫୋନ୍ପେ ଭଳି ଏକ ଆପ୍ସ। ଏହି ଆପ୍ରେ ଆପଣମାନେ ପେମେଣ୍ଟ କଲେ ଆପଣଙ୍କୁ ଅଧା ଟଙ୍କା ପର୍ଯ୍ୟନ୍ତ କ୍ୟାସବ୍ୟାକ୍ ମିଳିବ। ଏହି ଆପ୍କୁ ଆପଣମାନେ ପେଟ୍ରୋଲ, ଡିଜେଲ ଓ ସିଜନିଂ କିଣିପାରିବେ, ବ୍ୟବହାର କରିପାରିବେ। ଯେଉଁ କ୍ୟାସବ୍ୟାକ୍ ଆପଣଙ୍କୁ ମିଳିଥିବ, ପେଟ୍ରୋଲ, ଡିଜେଲ, ସିଜନିଂ ଓ ମଦ କିଣିପାରିବେ। ଯାହାକି ଏହି ଆପ୍ରେ ଆପଣଙ୍କୁ ଏବେ 50% କ୍ୟାସବ୍ୟାକ୍ ମିଳୁଛି। ପରବର୍ତ୍ତୀ ଖବର, ଆସନ୍ତା 20 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଧାନସଭା ଅଧିବେଶନ। ଏହା ଆଗରୁ ସମସ୍ତ ବିଧାୟକ, ବିଧାୟକଙ୍କ ପିଓଏସ୍ ଓ ଡ୍ରାଇଭରଙ୍କ ଆରଟିପିସିଆର୍ ପରୀକ୍ଷା କରାଯିବ। ଏନେଇ ସମସ୍ତ ବିଭାଗ ପକ୍ଷରୁ ଜାରି ହୋଇଛି ବିଜ୍ଞପ୍ତି। ଆସନ୍ତା 17 ଓ 19 ତାରିଖ 3 ଦିନ ଧରି ନମୁନା ସଂଗ୍ରହ କରାଯିବ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ବାଣ ବିକ୍ରି ଅଭିଯୋଗରେ 4 ଜଣ ବ୍ୟବସାୟୀଙ୍କୁ ଅଟକ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବାଣ ଜବତ ହୋଇଛି। ବର୍ତ୍ତମାନ ବାଣ ବିକ୍ରି ଅଭିଯୋଗରେ ପୁଲିସ 4 ଜଣ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ଏଥିସହିତ ପୁଲିସ 10 ଲକ୍ଷରୁ ଅଧିକ ଟଙ୍କା ବାଣ ଜବତ କରିଛି। ସୂଚନା ଅନୁସାରେ ନବରଙ୍ଗପୁର ଜିଲ୍ଲା ଉମରକୋଟ ପୁଲିସ ଡିଏନ୍କେ ଓ ପୁରୁଣା ବସଷ୍ଟାଣ୍ଡର ଗୋଟେ ଦୋକାନ ଏବଂ 3 ଗାଡ଼ି ଉପରେ ଚଢ଼ାଉ କରି ଦୁଇ ବ୍ୟବସାୟୀଙ୍କ ଠାରୁ ପ୍ରାୟ 10 ଲକ୍ଷ ଟଙ୍କାର ବାଣ ଜବତ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ସରକାର ଜନସାଧାରଣଙ୍କ ପାଇଁ ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, କିନ୍ତୁ ତାହାର ସୁଫଳ ସ୍ଥଳେ ସ୍ଥଳେ ସାଧାରଣଙ୍କ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଏଇଭଳି ଏକ ଅଭିଯୋଗ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରୁ, ଯାହାକି ସରକାର ମମତା ଯୋଜନାରେ ଦାରିଙ୍ଗବାଡ଼ି ବ୍ଲକରେ ଯାହାକି ମମତା ଆଇନ ହୋଇଥିବା ଅଭିଯୋଗ ହୋଇଛି। ମାସେ ନୁହେଁ କି 2 ମାସ ନୁହେଁ, ଯାହାକି ଦୀର୍ଘ 4 ବର୍ଷ ବିତି ଯାଇଥିଲା ସୁଦ୍ଧା ଆଜି ପର୍ଯ୍ୟନ୍ତ ଟଙ୍କାଟିଏ ମମତା ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟରେ ଜମା ହୋଇପାରି ନାହିଁ। ତ ଅଭିଯୋଗ ବର୍ତ୍ତମାନ ଦାରିଙ୍ଗବାଡ଼ି ବ୍ଲକରୁ ଆସିଛି ଏହି ଘଟଣାଟି, ଯାହାକି ଓଡ଼ିଶାରେ ଏହିପରି କ'ଣ ଅନୁକୂଳରେ ମଧ୍ୟ ଯାହାକି ଘଟଣା ଘଟୁଛି ଯେ ମମତା ଯୋଜନାରେ ଯାହାକି ଲେଡ଼ିସ୍ଙ୍କ ଆକାଉଣ୍ଟରେ ଟଙ୍କା ଆସିପାରୁନାହିଁ। ତ ଆପଣଙ୍କୁ ଏହିପରି ଘଟଣା ଘଟିଥିଲେ ନିଶ୍ଚୟ ଆମେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ପୋଲିସ ଯେ କେତେ ନିର୍ଦ୍ଦୟ ହୋଇପାରେ ତାହା କେହି ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପୋଲିସର ଏଇଭଳି ଯାହାକି ନିର୍ଦ୍ଦୟ ଚେହେରା ସାମ୍ନାକୁ ଆସିଛି ଯେ ବାଲୁକେଶ୍ୱର ପୋଲିସ ବାଣ ବିକ୍ରି କରୁଥିବା ଜଣେ ଯୁବକଙ୍କୁ ନା କେବଳ ନିର୍ଦ୍ଦୟ ଭାବେ ପିଟିଥିଲା, ବରଂ ଘୋଷାଡ଼ି ଘୋଷାଡ଼ି ଗାଡ଼ିରେ ବସାଇ ଥାନାକୁ ମଧ୍ୟ ନେଇଥିଲା। ତ ଏହି ସମୟରେ ବାପାକୁ ବଞ୍ଚାଇବାକୁ ଯାଇ ଛୋଟ ଝିଅଟି ପୋଲିସ ଆଗରେ କାକୁତି ମିନତି କରିଥିଲେ, ଯାହାକି କାକୁତି ମିନତି କରିଥିଲେ ମଧ୍ୟ ହୃଦୟ ତରଳି ନଥିଲା ପୋଲିସ ବାବୁଙ୍କର। ଯାହାକି ବାପାଙ୍କୁ ବଞ୍ଚାଇବାକୁ ଝିଅଟି ପୋଲିସ ଗାଡ଼ିରେ କେତେଥର ନିଜ ମୁଣ୍ଡକୁ ପିଟିଥିଲା ମଧ୍ୟ, ମାତ୍ର ପୋଲିସ କର୍ମଚାରୀଙ୍କୁ କିଛିଟା ଫରକ ମଧ୍ୟ ପଡ଼ିନଥିଲା। ଯାହାକି ଝିଅଟି ବାରମ୍ବାର ଚିତ୍କାର କରୁଥିଲା, ମା ବାପାଙ୍କୁ ଛାଡ଼ିଦିଅ, ମୋ ବାପାଙ୍କୁ ଛାଡ଼ିଦିଅ। ତ ଏହିପରି ବର୍ତ୍ତମାନ ଦେଖିବାକୁ ଗଲେ ଘଟଣାଟି ଘଟିଛି ବାଲୁକେଶ୍ୱରରେ। ପରବର୍ତ୍ତୀ ଖବର, ସ୍କୁଲ ପିଲାମାନଙ୍କ ପାଇଁ ଖୁସି ଖବର। ସ୍କୁଲରେ ହେବାକୁ ଯାଉଛି କିଚେନ୍ ଗାର୍ଡ଼େନ୍ ବା ପୋଷଣ ଗାର୍ଡ଼େନ୍ ହେବାକୁ ଯାଉଛି। ଏହି ଯୋଜନା ମଧ୍ୟାହ୍ନ ଭୋଜନ ଯୋଜନାରେ ଇଏ ଅନ୍ତର୍ଭୁକ୍ତ ହେବାକୁ ଯାଉଛି, ଯାହାଫଳରେ ସ୍କୁଲରେ ଏବେ ଖାଲି ସ୍ଥାନରେ ପରିବା ଚାଷ ହେବାକୁ ଯାଉଛି। ଯାହାକି ରାଜ୍ୟରେ ଏବେ 48,000 ସ୍କୁଲରେ ଏବେ ଯାହାକି ଏହିସବୁ କାମ ହେବା ପାଇଁ ଯାଉଛି। ଏହି ବାବଦ ବର୍ତ୍ତମାନ ସ୍କୁଲ ପିଲାମାନଙ୍କୁ ସ୍କୁଲକୁ ଦିଆଯିବ 5000 ଟଙ୍କା ଲେଖାଏଁ ଦିଆଯିବ, ଯାହାଦ୍ୱାରା ଏ ଯେଉଁ ପରିବା ଚାଷ ଖାଲି ସ୍ଥାନରେ ହେଇଥିବ, ସେହି ପରିବା ଏବେ ମଧ୍ୟାହ୍ନ ଭୋଜନ ଯୋଜନାରେ ଇଏ ଅନ୍ତର୍ଭୁକ୍ତ ହେବାକୁ ଯାଉଛି, ଯାହାଦ୍ୱାରା ସ୍କୁଲ ପିଲାମାନଙ୍କ ପାଇଁ ଖୁସି ଖବର। ଏବେ କରୋନା ପରେ ପିଲାମାନେ ଯାହାକି ଖାଲି ସମୟରେ ଯାହାକି ପରିବା ଚାଷରେ ମଧ୍ୟ ସମୟ ଦେଇପାରିବେ ପାଠପଢ଼ା ସହିତ। ତ ବର୍ତ୍ତମାନ ଦେଖିବା ରାଜ୍ୟରେ ଏବେ 48,000 ସ୍କୁଲରେ ଏସବୁ ପ୍ରକ୍ରିୟା ହେବାକୁ ଯାଉଛି। ଏଥି ବାବଦ 5000 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ 1271 ଜଣ ସୁସ୍ଥ ହୋଇଛନ୍ତି। ଏହି ସଂଖ୍ୟାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,96,516କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 146 ଜଣ ସୁସ୍ଥ ହୋଇଛନ୍ତି। ସେହିପରି କଟକରୁ 116 ଜଣ ସୁସ୍ଥ ହୋଇଛନ୍ତି। ବାଲେଶ୍ୱରରୁ 103 ଜଣ ସୁସ୍ଥ ହୋଇଛନ୍ତି। ମୟୂରଭଞ୍ଜରୁ 94, ଅନୁଗୁଳରୁ 66, ଜଗତସିଂହପୁର 58, ବରଗଡ଼ରୁ 55, କଳାହାଣ୍ଡିରୁ 50, ନୂଆପଡ଼ାରୁ 46, କେନ୍ଦୁଝରରୁ 45, ବଲାଙ୍ଗୀରରୁ 43, କେନ୍ଦ୍ରାପଡ଼ା ଜିଲ୍ଲାରୁ 41, ନବରଙ୍ଗପୁରରୁ 40 ଜଣ, ସେହିପରି ଢେଙ୍କାନାଳ, ନୟାଗଡ଼ ଜିଲ୍ଲାରୁ 35 ଜଣ ଲେଖାଏଁ, ପୁରୀରୁ 34, ସମ୍ବଲପୁରରୁ 30, ମାଲକାନଗିରି, ସୁନ୍ଦରଗଡ଼ ଜିଲ୍ଲାରୁ 25 ଜଣ ଲେଖାଏଁ, ଯାଜପୁର, ରାୟଗଡ଼ା ଜିଲ୍ଲାରୁ 20 ଜଣ ଲେଖାଏଁ, ଭଦ୍ରକ ଜିଲ୍ଲାରୁ 19, ଝାରସୁଗୁଡ଼ାରୁ 18, କୋରାପୁଟରୁ 17, ସୁବର୍ଣ୍ଣପୁରରୁ 16, ଗଞ୍ଜାମରୁ 14, କନ୍ଧମାଳରୁ 13, ଦେବଗଡ଼ରୁ 11, ଗଜପତିରୁ 5, ରାଜ୍ୟପୁରରୁ 31 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଏବେ ସମସ୍ତ ଜନଧନ ଖାତାରେ ମିଳିବ 5000 ଟଙ୍କା। ତ ବର୍ତ୍ତମାନ ଦେଖିବାକୁ ଜନଧନ ଖାତାରେ ଆପଣଙ୍କୁ ମିଳିବା ପାଇଁ ହେଲେ ତା'ର କ୍ରାଇଟେରିଆ ରହିଛି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ଯଦି ଆପଣଙ୍କ ପାଖରେ ଜନଧନ ଖାତା ଅଛି, ଆପଣଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ ଟଙ୍କାର ମଧ୍ୟ ଟଙ୍କା ନାହିଁ, ତ ଆପଣମାନେ ଚାହିଁଲେ ଜନଧନ ଖାତାରେ 5000 ଟଙ୍କା ଆଣିପାରିବେ। ସେଥିପାଇଁ ଆପଣଙ୍କୁ କହି ରହୁଛି ଯେ ଜନଧନ ଖାତାରେ ଆପଣଙ୍କର ଆଧାର ଲିଙ୍କ ରହିଥିବା ଦରକାର ଅଛି। ଯେଉଁମାନଙ୍କ ଆଧାର ଲିଙ୍କ ହେଉଛି, ତାହା ସହିତ 6 ମାସ ପାଇଁ ଆପଣଙ୍କ ଆକାଉଣ୍ଟରେ ଟଙ୍କା ନେଣଦେଣ ହୋଇଥିବ, ପଇସା ଡିପୋଜିଟ୍ ହେଉଥିବ, ପଇସା କଢ଼ା ଯାଉଥିବ, ସେହିପରି ଭାବେ ଆପଣଙ୍କ 6 ମାସ ପର୍ଯ୍ୟନ୍ତ ଆପଣଙ୍କ ନେଣଦେଣ ପ୍ରକ୍ରିୟା ହୋଇଥିବ ଆକାଉଣ୍ଟରେ ଆପଣଙ୍କର, ସେଇ ଆକାଉଣ୍ଟରେ କେବଳ ଆପଣଙ୍କୁ ମିଳିପାରିବ 5000 ଟଙ୍କା। ତ ବୁଝିପାରୁଥିବେ, ଯଦି ଆପଣଙ୍କ ଆକାଉଣ୍ଟରେ ଏବେ ଟଙ୍କା ନାହିଁ, ତ ଆପଣ ଚାହିଁଲେ 5000 ଟଙ୍କାଟି ଉଠାଇ ପାରିବେ। ସେଥିପାଇଁ ଆପଣଙ୍କ ଜନଧନ ଖାତାର ଆପଣଙ୍କ ଯେଉଁଠି ବ୍ରାଞ୍ଚ ଅଛି, ସେଠି ଯାଇକି ଆପଣ କଣ୍ଟାକ୍ଟ କଲେ ଆପଣ ମଧ୍ୟ ଏ ଟଙ୍କାଟି ଆପଣ ନେଇପାରିବେ। ଯାହାକି ଏବେ ବର୍ତ୍ତମାନ ଦେଖିବାକୁ ଗଲେ ନରେନ୍ଦ୍ର ମୋଦି ଯାହାକି ସମସ୍ତ ଜନଧନ ଖାତାରୀମାନଙ୍କ ପାଇଁକା କରୋନା ଆର୍ଥିକ ସଙ୍କଟ ଭିତରେ ଯେଉଁମାନଙ୍କ ଆକାଉଣ୍ଟରେ ଟଙ୍କା ନାହିଁ, ସେମାନେ ଚାହିଁଲେ ଆପଣ 5000 ଟଙ୍କାଟି ନେଇପାରିବେ। ପରବର୍ତ୍ତୀ ଖବର, କାଳିଆ ଆଉ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର ଅଛି। ତ ସମସ୍ତେ ଜାଣିଥିବେ, ଅଲରେଡ଼ି ପିଏମ୍ କିଷାନ ଯୋଜନା ଟଙ୍କା ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିସାରିଛି। ସେହିପରି ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ଚାଷୀଙ୍କୁ ମିଳିପାରି ନାହିଁ। ତ ବର୍ତ୍ତମାନ ଏଇଠି କହି ରହୁଛି, ପ୍ରଥମେ ତ ବର୍ତ୍ତମାନ ପିଏମ୍ କିଷାନ ଟଙ୍କା ବର୍ତ୍ତମାନ ପୁଣି ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି। ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ଷଷ୍ଠ କିସ୍ତି ଟଙ୍କା ମିଳିଥିଲା 2000 ଟଙ୍କା। ପୁଣି ଏବେ ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି। ଯେଉଁମାନଙ୍କୁ ପୂର୍ବରୁ ଟଙ୍କା ମିଳିଥିଲା, ସେମାନଙ୍କୁ ପୁଣି ଏଥିରେ ପୁଣି ଟଙ୍କା ପୁଣି ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି। ତ ଆରି ମଧ୍ୟରେ ଯେଉଁ ସବୁ କିଷାନ ଭାଇମାନଙ୍କୁ ପୂର୍ବରୁ ଟଙ୍କା କେବେ ବି ପାଇନାହାନ୍ତି, ସେମାନଙ୍କ ଲିଷ୍ଟରେ ନାଁ ଥିଲା, ସେମାନେ ଆପଣଙ୍କର ଡକୁମେଣ୍ଟ ଯାହା ବି ଭୁଲ ଖଟକା ଅଛି, ଆପଣଙ୍କର ତୁରନ୍ତ ଆପଣ କରେକ୍ସନ୍ କରିବାକୁ ପଡ଼ିବ ଏଇ ନଭେମ୍ବର ଭିତରେ। ତ ବର୍ତ୍ତମାନ ବଡ଼ ଖବର ଚାଷୀ ଭାଇମାନଙ୍କ ପାଇଁ ଯେ ଯେଉଁମାନଙ୍କର ବର୍ତ୍ତମାନ ଏବେ ଯଦି ଆପଣମାନେ କରେକ୍ସନ୍ କରୁନାହାନ୍ତି, ଆଉ ଆପଣଙ୍କୁ ଟଙ୍କାଟି ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ସିରିୟସ୍ ନେଇକରି ଆପଣମାନେ ଆପଣଙ୍କର ଯାହା ବି ଆଧାର ହେଉ ବା ଆପଣଙ୍କର IFSC code ହେଉ ବା ଆପଣଙ୍କର ନାଁ ହେଉ ବା ଆପଣଙ୍କର ଆଡ୍ରେସ୍, ଯାହା ବି ଆପଣଙ୍କର ଏନି ୱାନ୍ ଯାହା ବି ପ୍ରୋବ୍ଲେମ୍ ଅଛି, ଆପଣଙ୍କର PM କିଷାନ ଯୋଜନାରେ ଆପଣଙ୍କୁ ଟଙ୍କାଟି ମିଳିପାରୁନାହିଁ, ଆପଣଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। ତାହା ସହିତ ଆପଣଙ୍କର ଆଉ ଗୋଟେ କଥା, ବହୁତ ସାରା କିଷାନମାନଙ୍କର stop by state district pending ଏମିତି ଅଛି। ଯେଉଁମାନଙ୍କର ଏମିତି କିଛି ସିଚୁଏସନ୍ ଅଛି, ସେମାନେ ଆପଣଙ୍କ ନିକଟସ୍ଥ ବ୍ଲକ୍ ଯାଇ ଆପଣଙ୍କ ବିଓ ଯିଏ ଅଛନ୍ତି, ବ୍ଲକ୍ ନୋଡ଼ାଲ୍ ଅଫିସର, ତାଙ୍କୁ ଯାଇ ଆପଣ ଥରେ ଦେଖା କରନ୍ତୁ। ଆପଣ ପଚାରନ୍ତୁ ଯେ ଆପଣଙ୍କୁ PM କିଷାନ ଟଙ୍କା ଯାଇକି ପ୍ରଥମେ ଟଙ୍କା ମିଳିଥିଲା, ଏପର୍ଯ୍ୟନ୍ତ ଷଷ୍ଠ କିସ୍ତି ଯେଉଁ ଟଙ୍କା ମିଳୁଛି, ଆମକୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ, ଯେ କ'ଣ ପ୍ରୋବ୍ଲେମ୍ ହେଇଛି, ସିଏ ମଧ୍ୟ ଆପଣଙ୍କୁ ସଂଶୋଧନ କରିବେ। ଆଉ ମଧ୍ୟ ସେଠି ଆପଣଙ୍କୁ ଭେରିଫିକେସନ୍ କରିକି ମଧ୍ୟ ଆପଣଙ୍କୁ ଯାଇକି 15 ଦିନ ସମୟ ମଧ୍ୟରେ ଆପଣଙ୍କୁ ପୁଣି ଯାଇକି PM କିଷାନ ଟଙ୍କାଟି ମଧ୍ୟ ମିଳିପାରିବ। ତ ଏହିପରି ମଧ୍ୟ ବହୁତ ସାରା ଚାଷୀମାନେ ସେମାନଙ୍କୁ କରେକ୍ସନ୍ କରି ମଧ୍ୟ ଟଙ୍କା ପାଉଛନ୍ତି। ତ ଆରି ମଧ୍ୟରେ ଆଉ ଗୋଟେ କଥା ଯେ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ଖୁବ୍ ଶୀଘ୍ର ପୁଣି ଏବେ ମିଳିବାକୁ ଯାଉଛି। ତ ବର୍ତ୍ତମାନ ଦେଖିବାକୁ ଗଲେ କାଳିଆ ଯୋଜନା ଟଙ୍କା ବର୍ତ୍ତମାନ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବହୁତ ସାରା ଟଙ୍କା ଚାଷୀ ଭାଇମାନେ ବର୍ତ୍ତମାନ ସେମାନେ କମ୍ପ୍ଲେନ୍ ଫର୍ମଟି ଭରିଛନ୍ତି। ଯେଉଁମାନଙ୍କର ଗ୍ରାଭେନ୍ସ ଫର୍ମ ଭରିଛନ୍ତି, ସେମାନଙ୍କୁ ଗୋଟେ ଟୋକନ୍ ନମ୍ବର ମିଳିଥିବ। ସେ ଟୋକନ୍ ନମ୍ବର ଯେଉଁମାନଙ୍କର ବର୍ତ୍ତମାନ ଅପ୍ରୁଭାଲ୍ ହୋଇଯାଇଛି, ସେମାନଙ୍କୁ ସୁନିଶ୍ଚିତ ଟଙ୍କାଟି ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିପାରି ନାହିଁ। ଦେଖାଯିବ କି ଜଣାପଡ଼ିବ ଯେ ଯେବେ ଟଙ୍କା ମିଳିବ, ସମସ୍ତେ ଜାଣିବା ଯେ ହଁ, ଟଙ୍କା ମିଳିବ ବୋଲି। ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଫାଇନାଲ୍ ଡେଟ୍ ଆସିନାହିଁ। ସମସ୍ତ ଚାଷୀମାନେ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଟଙ୍କାଟି କେବେ ମିଳିବ, କେବେ ମିଳିବ, ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ହୋଇନାହିଁ। କିନ୍ତୁ PM କିଷାନ ଟଙ୍କା ଆପଣଙ୍କୁ ପୁଣି ପରବର୍ତ୍ତୀ କିସ୍ତି ମିଳିବାକୁ ଯାଉଛି।